ସାଧାରଣତଃ ସମସ୍ତଙ୍କ ଘରେ ଲୋକମାନେ ପଇସା ରୋଜଗାର କରୁଥାନ୍ତି, କିନ୍ତୁ ଦେଖିବାକୁ ମିଳେ କିଛି ଘରେ ଯେତେ ରୋଜଗାର କଲେ ବି ସେ ଘରେ କିଛି ବି ଅଣ୍ଟେ ନାହିଁ। ପଇସା ଯେତେ ଆସିଲେ ବି ସେତେ ଖର୍ଚ୍ଚ ହୋଇଯାଏ। କାହିଁକି ନା ସେ ଘରେ କୌଣସି ଏକ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ, କାହାର ବି କୂପ ଦୃଷ୍ଟି ପଡ଼ିଥାଏ। ତ ଏଇ କୂପ ଦୃଷ୍ଟିକୁ ଆପଣଙ୍କୁ ହଟାଇବାକୁ ପଡ଼ିବ। ତ କିପରି କ'ଣ କରିବେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିଦେବି। ଯଦି ଆପଣ ସକାଳୁ ଭୋର ଉଠି ଏମିତି କିଛି କରିଦେଉଛନ୍ତି, ତାହେଲେ ଆପଣଙ୍କ ଘରେ ଯେତିକି ରୋଜଗାର କରିବେ ସବୁଯାକ ରହିବ, ଆପଣଙ୍କର ବଚତ ହେବ, କୌଣସି ମଧ୍ୟ ଘରେ ଅଶାନ୍ତି ଦେଖାଦେବନି। ଏମିତି ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ଟଚ୍ କରିଦିଅନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହା ଜରିଆରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଏହି କାମଟିକୁ ଆପଣମାନଙ୍କୁ ସକାଳ ଭୋରୁ 4ରୁ 5ଟା ଭିତରେ ଏହି କାମଟିକୁ କରିବାକୁ ପଡ଼ିବ। ସେଥିପାଇଁ ପ୍ରଥମେ ଆପଣ ସକାଳେ ଗାଧୋଇ ନେବେ। ତାପରେ ଆପଣ କିଛି ଅରୁଆ ଚାଉଳ ଆଣିବେ, ଯେମିତିକି ଆପଣଙ୍କ ଘର ଚାରିପଟେ ଯେତିକି ଲାଗିବ ବୁଣିବା ପାଇଁ ସେତିକି, ସେହି ହିସାବରେ କିଛି ଅରୁଆ ଚାଉଳ ନେବେ। ସେଥିରେ ଆପଣ 7 ଗୋଟି କଉଡ଼ି ପକାଇବେ। ତା ସହିତ କିଛି କର୍ପୂର ନେବେ। ସେଇ କର୍ପୂରକୁ ଆପଣ 7 ଖଣ୍ଡ କରିବାକୁ ପଡ଼ିବ, ଯେତେ ହେଉନା କାହିଁକି। ଯଦି ଆପଣଙ୍କ ପାଖରେ ଚୂର୍ଣ୍ଣ କର୍ପୂର ଥିବ, ମାନେ ଚୁନା କର୍ପୂର, ତାହେଲେ ଆପଣ ଏମିତି 7 ଟୋପା ମଧ୍ୟ କହିଲେ ଚଳିବ। ସେଇଭଳି ଭାବରେ 7 ଖଣ୍ଡ କର୍ପୂର, 7 ଗୋଟି କଉଡ଼ି, ତା ସହିତ କିଛି ଅରୁଆ ଚାଉଳ, ଏସବୁକୁ ମିଶ୍ରଣ କରିକି ଆପଣଙ୍କୁ ନିଜର ଇଷ୍ଟ ଦେବତାକୁ ସ୍ମରଣ କରି 3 ଥର ଓଁ ଭୂର୍ଭୁବସ୍ୱ ତତ୍ସବିତୁର୍ ଯେଉଁ ଅଛି ସେ ମନ୍ତ୍ରକୁ ଜପ କରି ନିଜର ଇଷ୍ଟ ଦେବତାକୁ ସ୍ମରଣ କରି ଆପଣ ଭୋର ସକାଳୁ ଉଠି 4:30ରୁ 5ଟି ମଧ୍ୟରେ ଆପଣଙ୍କ ଘର ଚାରିପାର୍ଶ୍ୱରେ, ଘର ଯେଉଁ ଅଛି ଘର ଚାରିଦିଗରେ ଯଦି ବୁଣି ଦେଉଛନ୍ତି, ତାହେଲେ ଆପଣଙ୍କ ଘରେ ଯେତେ ଗୁଡ଼ାକ ନକାରାତ୍ମକ ଶକ୍ତି ଥିବ, ଯେଉଁ ସବୁ ନକାରାତ୍ମକ ଉର୍ଜା ଥିବ, ସେ ସବୁ ଦୂରେଇ ଯିବ। ତାପରେ ଦେଖିବେ ଆପଣଙ୍କ ଘରେ ଯାହା ବି କିଛି ଅର୍ଜନ ହେଉଥିବ, ଯାହା ବି କିଛି ଟଙ୍କା ପଇସା ଆସୁଥିବ, ସବୁ ବଚତ ହେବ, କୌଣସି ବାହ୍ୟ ଖର୍ଚ୍ଚ ହେବ ନାହିଁ। ଏହି କାମଟିଏ କରି ଦେଖନ୍ତୁ, ଦେଖିବେ ଗୋଟିଏ ମାସ ଭିତରେ ଆପଣଙ୍କର କେଉଁଭଳି ପଇସା ହୋ ହୋ ହୋଇ ବଢ଼ିବ ଆଉ ଆପଣଙ୍କର ବାହ୍ୟ ଖର୍ଚ୍ଚ ହେବନି, ନିଶ୍ଚିତ ଭାବେ ଧନ ବଚତ ହେବ। ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ଜରିଆରେ ମୁଁ ଯେତେବେଳେ କିଛି ବି ଭିଡ଼ିଓ ପକାଇବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।